ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଆସିଛି, ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ତଥାପି ଆପଣ ଚାହୁଁଛନ୍ତି ଯେ ଆମେ ମାସକୁ ମାସ କିଛି ଇନକମ୍ କରିବା ପାଇଁ, ତାହେଲେ ଏଇଟା ହେଉଛି ଆପଣମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓଟି ବିଶେଷ କରି ବିଟେକ୍, ଏମ୍ଟେକ୍ ଅର୍ ଏମ୍ଏସ୍ସି ପିଲାମାନଙ୍କ ପାଇଁ। କାରଣ ଏଇ ଯେଉଁ ଜବ୍ଟି ବାହାରିଛି, ଏଇଟା ବିଟେକ୍, ଆପଣ ଯଦି ବିଟେକ୍ ଲାଷ୍ଟ ଇୟର୍ ଅଛନ୍ତି, ତାହେଲେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ନହେଲେ ଏମ୍ଟେକ୍ ଯଦି ଆପଣ ଲାଷ୍ଟ ଇୟର୍, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏମ୍ଏସ୍ସି ଯଦି ଆପଣ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ସବୁ ଆପ୍ଲାଏ କରିପାରିବେ, ପିଲାମାନେ ସବୁ ଆପ୍ଲାଏ କରିପାରିବେ। ତାହେଲେ ଦେଖନ୍ତୁ, ଏଇଟା କ'ଣ ଡିଆର୍ଡିଓର, ଠିକ୍ ଅଛି? ଡିଆର୍ଡିଓ ଆଇଟିଆର୍ ଇଣ୍ଟର୍ନସିପ୍। ଏଇଟା ଗୋଟେ ଇଣ୍ଟର୍ନସିପ୍, ମାନେ ଆମେ ଯେମିତି ଜାଣିଥାଏ ଆପ୍ରେଣ୍ଟିସ୍, ସିଏ ଗୋଟେ ୱାନ୍ ଇୟର୍ର କି 2 ଇୟର୍ର, ବିଶେଷ କରି ୱାନ୍ ଇୟର୍ ହିଁ ମାନେ ଟ୍ରେନିଂ ଥାଏ। ଏଇଟା ସବୁ ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ ଆପଣମାନଙ୍କର 6 ମାସିଆ, ଠିକ୍ ଅଛି? 6 ମାସର ଗୋଟେ ଟ୍ରେନିଂଟେ। ତ ଏଇଟା କଲେ ଆପଣଙ୍କର ମାନେ ଆଗକୁ ବହୁତ ପ୍ଲସ୍ ପଏଣ୍ଟ ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କର କିଛି ଯଦି ଖର୍ଚ୍ଚ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ହେଇପାରିବ। ITR, Integrated Test Range, DRDO, ଠିକ୍ ଅଛି? ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ 2070 ଅଛି। ମାନେ ମେଲ୍ ଆଉ ଫିମେଲ୍, ମାନେ ପୁଅ ଝିଅ ସମସ୍ତେ ଏଇଟା ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, ଆପଣଙ୍କୁ 5000 ପର୍ ମନ୍ଥ ମିଳିବ, ମାସକୁ 5000 ମିଳିବ। ଦେଖନ୍ତୁ, ଯେଉଁମାନେ ସବୁ ଜାଣିଥିବେ, ଡିଆର୍ଡିଓ ହେଉ, ଏନ୍ଆଇଟି ରାଉରକେଲା ହେଉ କି ଛୋଟ ଛୋଟ କମ୍ପାନୀ ସେମାନେ କି ବଡ଼ କମ୍ପାନୀ ମଧ୍ୟ ଲାଷ୍ଟ ଇୟର୍ରେ କ୍ୟାମ୍ପସ୍ କରିଥାନ୍ତି ଆଉ କେତେ କମ୍ପାନୀ ମାନେ ଇଣ୍ଟର୍ନସିପ୍ ନେଇଥାନ୍ତି। ଆଉ ସେମାନେ ବିଶେଷ କରି 5000, 6000 ପର୍ ମନ୍ଥ ଦେଇଥାନ୍ତି। ଯେହେତୁ ଏଇଟା ବହୁତ ଭଲ ଅର୍ଗାନାଇଜେସନ୍, ଆପଣମାନେ ସମସ୍ତେ ଜାଣିଥିବେ, ବିଟେକ୍ ଏମ୍ଟେକ୍ ପିଲା ଜାଣିଥିବେ ଯେ ଏଇଟା ବହୁତ ଭଲ ଅର୍ଗାନାଇଜେସନ୍। ତ ସେଠି ଆପଣମାନେ ଯଦି କିଛି ଇଣ୍ଟର୍ନସିପ୍ କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟୁଚର୍ ମଧ୍ୟ ବହୁତ ଭଲ ଥାଏ। ତ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ କ'ଣ ମାଗିଛି। ବିଟେକ୍ ଆଉ ଏମ୍ଟେକ୍ ଫାଇନାଲ୍ ଇୟର୍ ପିଲା କରିପାରିବେ। ତା ସହିତ ଏମ୍ଏସ୍ସି ପିଲା ଯିଏ ଫିଜିକ୍ସ ଅନର୍ସ ନେଇଥିବ। ଅଲଗା ଅନର୍ସ ନେଇଥିବା ପିଲା ଏଥିରେ ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁମାନେ ଫିଜିକ୍ସ ଅନର୍ସ ନେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ବିଟେକ୍ ଏମ୍ଟେକ୍ କେଉଁ ବ୍ରାଞ୍ଚର ପିଲା? ECE, electrical, computer science, mechanical ଆଉ ଏରୋସ୍ପେସ୍, ଏଇତିକି ଯେତିକି ବ୍ରାଞ୍ଚ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଅଲଗା ଯେତିକି ବ୍ରାଞ୍ଚ ଅଛି, ଯେମିତିକି ଆପଣଙ୍କର ସିଭିଲ୍ ଇଞ୍ଜିନିୟର ହେଲା, ତ ସେ ସବୁ ବ୍ରାଞ୍ଚ ଆପ୍ଲାଏ କରିପାରିବେନି। ତ ଏଇସବୁ ବ୍ରାଞ୍ଚ କେବଳ ECE, electrical, computer science, mechanical, aerospace, ଏତିକି ବ୍ରାଞ୍ଚ ଆପ୍ଲାଏ କରିପାରିବେ। ମାନେ ଏପର୍ଯ୍ୟନ୍ତ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି 25 ଜୁନ୍, ମାନେ 25 ଜୁନ୍। ଆପଣ ଯଦି ଦେଖୁଛନ୍ତି ଭିଡ଼ିଓଟି, ତାହେଲେ ଆପଣ ଯେତେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରୁଛନ୍ତି ନା, ଏଇଟା ଆପଣ ମାନେ ଲାଷ୍ଟ ଡେଟ୍ ଅଛି ଆପଣ ତା ଫର୍ମ ଫିଲ୍ଅପ୍ କରିବା ପାଇଁ। ଏତିକି ଫର୍ମ ଫିଲ୍ଅପ୍ କରିସାରିଲା ପରେ ସେମାନେ କ'ଣ କରିବେ, ଅର୍ଗାନାଇଜେସନ୍ କ'ଣ କରିବ, ଷ୍ଟୁଡେଣ୍ଟମାନଙ୍କୁ, ପିଲାମାନଙ୍କୁ କ'ଣ କରିବ, ତାଙ୍କର କେଉଁମାନେ ସିଲେକ୍ସନ୍ ହେଲା, ତ ସେମାନଙ୍କର ଡେଟ୍ ବାହାର କରିବ 6 ଜୁଲାଇରେ, ଠିକ୍ ଅଛି? ମାନେ ବହୁତ କମ୍ ଦିନ ଭିତରେ, ମାନେ ଗୋଟେ ମାସ ବି ନୁହେଁ, ତା ପୂର୍ବରୁ ମାନେ ଯେଉଁମାନଙ୍କ ସିଲେକ୍ସନ୍ ହେଇଯିବ, ସେ ଜଣେଇଦେବ। ଆଉ ଇଣ୍ଟର୍ନସିପ୍ କେବେ ଷ୍ଟାର୍ଟ ହେବ ନା 20 ଜୁଲାଇ। 20 ଜୁଲାଇରେ ଆପଣଙ୍କର ଇଣ୍ଟର୍ନସିପ୍ ଷ୍ଟାର୍ଟ ହେବ 6 ମାସର। ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ? ଫାଷ୍ଟ ହେଉଛି ମେରିଟ୍ ବେସ୍ ହିସାବରେ ଆପଣଙ୍କର 10th, +2 ଆଉ ବିଟେକ୍ର ଯାହା ମାନେ ପୂର୍ବ ବର୍ଷର, ମାନେ 3 ଇୟର୍ସର ଯାହା ବି ଆପଣ ଏକ୍ଜାମ୍ ଦେଇଛନ୍ତି, ତାର ସିଜିପି ହିସାବରେ କି ଏମ୍ଟେକ୍ ପିଲାମାନଙ୍କର ସେମିତି ତାଙ୍କର ୱାନ୍ ଇୟର୍ ସିଜିପି ହିସାବରେ ସେମିତି ମେରିଟ୍ ବାହାର କରିକିନା ସେ କରିପାରେ। ନହେଲେ ଗୋଟେ ଫୋନ୍ରେ ଗୋଟେ ଆପଣଙ୍କର କଲ୍ ମଧ୍ୟ ହେଇପାରେ, ସେଇଥିରେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦିଆହେବ ଆଉ ଆପଣ ବାହାର କରିପାରନ୍ତି। ତାପରେ ଆପ୍ଲାଏ କେମିତି କରିପାରିବେ? ଆପ୍ଲାଏ ହେଉଛି ଆପଣଙ୍କର ଏଇଠିକି ଯିବେ, ଏଇ ୱେବସାଇଟ୍କୁ, drdo.gov.in, drdo.gov.in, ଏଠିକି ଯିବେ। ଏଠି କ'ଣ କରିବେ? ତା'ର ଯେଉଁ ନୋଟିଫିକେସନ୍ ଆସିଛି, ଗୋଟେ ବ୍ରୋସର୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେଇଛି। ସେଥିରେ ଆପଣ ସେ ବ୍ରୋସର୍ର ଲାଷ୍ଟକୁ ଆପ୍ଲିକେସନ୍ ଫର୍ମ ଆସିବ, ଠିକ୍ ଅଛି? ସେଇ ଆପ୍ଲିକେସନ୍ ଫର୍ମ ଆପଣ କ'ଣ କରିବେ, ସେଥିରେ ଯାହା ପଚାରିଛି ସବୁ, ସେଗୁଡ଼ା ସବୁ ଫର୍ମ ଫିଲ୍ଅପ୍ କରିବେ। ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କ ଫଟୋ ଲଗାଇବେ, ସିଗ୍ନେଚର୍ ଦେବେ, ଆଇଡ଼ି ପ୍ରୁଫ୍ ଦେବେ। ତା ସହିତ ଆପଣଙ୍କ ଯେତିକି ବି ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ ଆପଣ କ'ଣ କରିବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆପଣ ଯେତିକି 10th certificate ହେଲା, +2 ସାର୍ଟିଫିକେଟ୍ ହେଲା, ତା ସହିତ ଆପଣଙ୍କର ଯାହା ବି ଫଟୋ, ମାନେ ଆପଣ ଆଇଡ଼ି ପ୍ରୁଫ୍, ସବୁଥିରେ ଆପଣ କ'ଣ କରିବେ, ନିଜର ସିଗ୍ନେଚର୍, ସେଲ୍ଫ ଆଟେଷ୍ଟେଡ଼ ମାନେ ନିଜର ସିଗ୍ନେଚର୍ ମାରିବେ। ତାପରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରି ଆପଣ କ'ଣ କରିବେ, ପଠାଇବେ। କେଉଁଠିକି ପଠାଇବେ ଦେଖନ୍ତୁ, Director, Integrated Test Range, ITR Defence R&D Organisation, Chandipur, Balasore, Odisha 756025।
ତ ଏଇଠିକି ଆପଣ ପଠାଇବେ। ଏଇ ଯେଉଁ ଆପଣ ପଠାଇବେ, ସେଇଟା 25 ଜୁନ୍ ଭିତରେ ହିଁ ପହଞ୍ଚିବା ଦରକାର। ତାପରେ ପହଞ୍ଚିଲେ ଆପଣଙ୍କୁ ମାନେ ସେଇ ଫର୍ମଟି ଆପଣ ରିଜେକ୍ଟ ହେଇଗଲା। ଆପ୍ଲିକେସନ୍ ଫିସ୍ ଆପଣଙ୍କର କିଛି ନାହିଁ ଆଉ ଡ୍ୟୁରେସନ୍ ଆପଣଙ୍କର 6 ମାସର, ବୁଝିଲେ? ଯଦି ଆପଣମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ତାହେଲେ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଏଇ ଫର୍ମଟି ପକାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।